ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ, ସମସ୍ତ ଦିବ୍ୟ ଚେତନାର ପ୍ରତୀକ। ତେବେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ଧର୍ମ, ସମସ୍ତ ବେଦର ମୂଳ ମନ୍ତ୍ର। ସମସ୍ତ ବେଦ, ସମସ୍ତ ଧର୍ମ, ସମସ୍ତ ପୁରାଣ ଶାସ୍ତ୍ରକୁ ଆରମ୍ଭ କରି ପ୍ରତ୍ୟେକ ଦେବତା, ପ୍ରତ୍ୟେକ ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ, ପକ୍ଷୀ, କୀଟ, ତୃଣ ଯାହାଙ୍କ ଅଧୀନ, ଯିଏ ହେଉଛନ୍ତି ସକଳ ସକଳ ଆଧାର, ସେଇ ସକଳ ବୃଜନତାନ, ପତିତ ପାବନ, ପତିତ ତାନ, ଖେଦବାନ, ଦୁଃଖନାଶ, ଆର୍ତ୍ତତ୍ରାଣ, ତ୍ରିମୋଚନ, ନନ୍ଦ ନନ୍ଦନ, ବଂଶୀବଦନ, ସର୍ବଭୂତ ସର୍ବ୍ୟାପୀ, ସର୍ବାନ୍ତର୍ୟାମୀ, ମହାବାହୁ, ୟାରଭୁଜ, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଘନ ବିଗ୍ରହ, ଅନାଦି ଅନନ୍ତ ନିରାକାର ପରମେଶ୍ୱର, ପରମ ବ୍ରହ୍ମ, ଦାରୁ ବ୍ରହ୍ମ ଜ୍ୟୋତି, ବିଶ୍ୱ ନିୟନ୍ତା ଠାକୁର ଜଗନ୍ନାଥ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମସ୍ତ ଧର୍ମ ରହିଛନ୍ତି ଏବଂ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମ୍ପ୍ରଦାୟ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠାରେ ଏକତ୍ରିତ ହୋଇଥାନ୍ତି। ବ୍ରାହ୍ମଣ୍ୟ, ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ଠାରୁ ଆରମ୍ଭ କରି ଇସଲାମ ପର୍ଯ୍ୟନ୍ତ ପ୍ରତ୍ୟେକ ଧର୍ମ ଯାହାକି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏକତ୍ରିତ ହୋଇଥାନ୍ତି। ତେବେ ପ୍ରତ୍ୟେକ ଧର୍ମ ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଗର୍ଭଗୃହ ଭିତରେ ପୋଖରିଆ, ତା ମଧ୍ୟରେ ଯେଉଁ ରତ୍ନମଣ୍ଡପ ବିରାଜମାନ ଏବଂ ରତ୍ନବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ଅଛନ୍ତି ଭଗବାନ ବଳଭଦ୍ର, ମଧ୍ୟଭାଗରେ ଅଛନ୍ତି ଘଟଘଟ ବାସିନୀ କାମ୍ପିଲ୍ୟ ବାସିନୀ ଦେବୀ ସୁଭଦ୍ରିକା ଏବଂ ଅଛନ୍ତି ଯାହାକି ତାଙ୍କ ପାର୍ଶ୍ୱରେ ଭଗବାନ ଶ୍ରୀ ବିଷ୍ଣୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି, ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି ଚକ୍ରାୟୁଧ ଶ୍ରୀ ସୁଦର୍ଶନ ମହାପ୍ରଭୁ। ସପ୍ତ ବର୍ଣ୍ଣ ରହିଛନ୍ତି ସପ୍ତ ବିଗ୍ରହ ମଧ୍ୟରେ ଶ୍ରୀଦେବୀ, ଭୂଦେବୀ, ଶ୍ରୀମାଧବ, ରାମକୃଷ୍ଣ, ମଦନ ମୋହନ। ଏ ସମସ୍ତଙ୍କୁ ନେଇ, ପ୍ରତ୍ୟେକ ଦେବତାଙ୍କୁ ନେଇ ମହାପ୍ରଭୁ ଆଜି ଆରାଧ୍ୟ ଠାକୁର ଭାବରେ ପୂଜିତ ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ରତ୍ନମଣ୍ଡପ ଉପରେ। ତେବେ ସେ ଚତୁର୍ଦ୍ଧାମୂର୍ତ୍ତି କିଏ? ଯଦି ଚତୁର୍ଦ୍ଧାମୂର୍ତ୍ତି ନିରୂପଣ କରାଯାଏ, ସେ ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ଚାରି ଗୋଟି ବେଦ, ଋକ୍, ସାମ, ଯଜୁ, ଅଥର୍ବ। ଏବଂ ଯେ ହେଉଛନ୍ତି ବଳଭଦ୍ର, ସେ ହେଉଛନ୍ତି ଋଗ୍ବେଦୀ ଏବଂ ଯେ ହେଉଛନ୍ତି ଭଗବାନ ବ୍ରହ୍ମଦେବ, ସେ ସାମବେଦୀ ଏବଂ ଯେ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଜୁର୍ବେଦ ଏବଂ ରହିଛନ୍ତି ଯେଉଁ ଚକ୍ରାୟୁଧ ସୁଦର୍ଶନ ମହାପ୍ରଭୁ, ସେ ଅଥର୍ବ ବେଦ। ତେବେ ଚାରି ବେଦ ହେଉଛନ୍ତି ଏଇ ଚତୁର୍ଦ୍ଧାମୂର୍ତ୍ତି। ତେବେ ଆଉ କେତେକ ମତରେ, ଅର୍ଥାତ୍ ନାନା ମୁନି ନାନା ମତ, ଅନେକ ଗବେଷକମାନଙ୍କ ମତରେ ହଳଦୂତ ହେଉଛନ୍ତି, ଯେ ହେଉଛନ୍ତି ଭଗବାନ ବଳଭଦ୍ର, ସେ ସାମବେଦ ବୋଲି କୁହାଯାଇଥାଏ ଏବଂ ଋଗ୍ବେଦ ହେଉଛନ୍ତି ମା ଦେବୀ ସୁଭଦ୍ରିକା ଏବଂ ଯଜୁର୍ବେଦ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅଥର୍ବବେଦ ହେଉଛନ୍ତି ସୁଦର୍ଶନ ମହାପ୍ରଭୁ। ଏଇ ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ଚାରି ଗୋଟି ବେଦ। ଯେ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଏ ଚାରି ଗୋଟି ବେଦରେ ଯାଆନ୍ତି ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାୟକ ମଧ୍ୟ ଅଟନ୍ତି। ଜଣେ ଧର୍ମ, ଜଣେ ଅର୍ଥ, ଜଣେ କାମ, ଜଣେ ମୋକ୍ଷ। ଧର୍ମ କହିଲେ ବୁଝାଯାଏ ଭଗବାନ ବ୍ରହ୍ମଦେବ, ଅର୍ଥ କହିଲେ ବୁଝାଯାଏ ଭଗବାନ ବଳଭଦ୍ର, କାମ କହିଲେ ବୁଝାଯାଏ ସୁଦର୍ଶନ ମହାପ୍ରଭୁ, ମୋକ୍ଷ କହିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ସେମାନେ ଚାରି ଦ୍ୱାର ଅଟନ୍ତି। ସେ ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି, ଯେ ହେଉଛନ୍ତି ଚାରି ବେଦ ଏବଂ ସେମାନେ ହେଉଛନ୍ତି ଚତୁର୍ବର୍ଗ ଏବଂ ସେମାନେ ଚାରି ଦ୍ୱାର ଅଟନ୍ତି: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଏବଂ ସେ ଚତୁର୍ଦ୍ଧାମୂର୍ତ୍ତି ମଧ୍ୟ ଅଟନ୍ତି। ପୁନଶ୍ଚ କୁହାଯାଏ ସେମାନେ ସେ ଶାକ୍ତମାନଙ୍କ ମତରେ ସେମାନେ ଦେବୀ ଅଟନ୍ତି ଏବଂ ଭଗବାନ ବଳଭଦ୍ର ହେଉଛନ୍ତି, ଭଗବାନ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରିକା ହେଉଛନ୍ତି ଯଥାକ୍ରମେ ସେ ତ୍ରିରତ୍ନ। ସେ ହେଉଛନ୍ତି ସେ ତ୍ରିରତ୍ନ କ'ଣ? ସେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ମତରେ ହେଉଛନ୍ତି ବୁଦ୍ଧ ଏବଂ ଶରଣ ଏବଂ ସଂଘ। ଏବଂ ଶାକ୍ତମାନ ମତରେ ସେ ଜଣେ ହେଉଛନ୍ତି ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେଉଁ ବଳଭଦ୍ର ସେ ହେଉଛନ୍ତି ଉଗ୍ରତାରା ଏବଂ ହେଉଛନ୍ତି ଦେବୀ ସୁଭଦ୍ରିକା, ସେ ହେଉଛନ୍ତି ଭୁବନେଶ୍ୱରୀ ଏବଂ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୈଷ୍ଣବୀ ଦେବୀ, ଯେ ହେଉଛନ୍ତି ଦକ୍ଷିଣ କାଳୀ ବୋଲି କୁହାଯାଇଥାଏ। ମହାକାଳର ପ୍ରତୀକ ସେ। ଯେ ହେଉଛନ୍ତି ଯେ ମହାକାଳୀ, ଆଉ ଜଣେ ହେଉଛନ୍ତି ଭୁବନେଶ୍ୱରୀ, ଆଉ ଜଣେ ହେଉଛନ୍ତି ଉଗ୍ରତାରା। ତେଣୁ ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବୋଲି କୁହାଯାଇଛି। ତେଣୁ ଶାକ୍ତମାନଙ୍କ ମତ ଅନୁସାରେ ତ୍ରିଦେବୀ ଏବଂ ସେ ମଧ୍ୟ ଅଟନ୍ତି ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ। ଯଦି ଆମେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦୁର୍ଗା ସପ୍ତଶତୀ ଚଣ୍ଡୀ ମାହାତ୍ମ୍ୟ ମାଧ୍ୟମକୁ ଯିବା, ତେବେ ଜଣାଯାଏ ଭଗବାନ ବଳଭଦ୍ର ହେଉଛନ୍ତି ଦେବୀ ସରସ୍ୱତୀ ଏବଂ ଯେ ହେଉଛନ୍ତି ଦେବୀ ସୁଭଦ୍ରିକା, ସେ ହେଉଛନ୍ତି ଭୁବନେଶ୍ୱରୀ ମା ଲକ୍ଷ୍ମୀ ଠାକୁରାଣୀ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମା ମହାକାଳୀ ଦେବୀ ଦୁର୍ଗା ଅଟନ୍ତି। ତେବେ ଜଣେ ହେଉଛନ୍ତି ମା ସରସ୍ୱତୀ, ଜଣେ ମହାକାଳୀ, ଆଉ ଜଣେ ମହାଲକ୍ଷ୍ମୀ ବୈଷ୍ଣବୀ ଦେବୀ ସେ। ଏବଂ ପୁନଶ୍ଚ କୁହାଯାଏ ଯେଉଁ ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରିକା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଗବାନ ଯେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତୀକ। ନିଜେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ଶିବ ବିରାଜମାନ କରିଛନ୍ତି। ତେଣୁ ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା ଯେ। ରାମ କହିଲେ ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରିକା ହେଉଛନ୍ତି ସେ ଭଗବାନ ବ୍ରହ୍ମା ଏବଂ ଯେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଜଣେ ବ୍ରହ୍ମା ବିଷ୍ଣୁ ଶିବ। ଭଗବାନ ବ୍ରହ୍ମା ହେଉଛନ୍ତି ଦେବୀ ସୁଭଦ୍ରିକା, ଭଗବାନ ବିଷ୍ଣୁ ହେଉଛନ୍ତି ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଦେବଦେବ ମହାଦେବ ଶଙ୍କର ଭଗବାନ ହେଉଛନ୍ତି ନିଜେ ଶଙ୍କର୍ଷଣ, ନିଜେ ବଳଭଦ୍ର, ଭଗବାନ ବଳଭଦ୍ର ଦେବ। ତେବେ ଏ ଚତୁର୍ଦ୍ଧାମୂର୍ତ୍ତିମାନଙ୍କ ମଧ୍ୟରେ ଏମାନେ ତ୍ରିଦେବୀ, ଏମାନେ ହେଉଛନ୍ତି ମଧ୍ୟ ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ଏବଂ ଏମାନେ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତିମାନଙ୍କ ମଧ୍ୟରେ ଜଣେ ଜଣେ ବେଦ ଏବଂ ତାର ମଧ୍ୟରେ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ଯେଉଁମାନେ ଚତୁର୍ବର୍ଗ ଫଳ ଏବଂ ଚାରିଦ୍ୱାର ଅଟନ୍ତି। ତେବେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମସ୍ତ ଧର୍ମ ସମସ୍ତ ବେଦର ଯେ ପ୍ରତୀକ, ଯେ ଆମେ ସମସ୍ତେ ଏକତ୍ରିତ ହୋଇଥାନ୍ତି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଭାବରେ ବିରାଜମାନ କରି ଆଜି ସମସ୍ତଙ୍କୁ ଅର୍ଥାତ୍ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ସହିତ ଦିଗ୍ଦର୍ଶନ ଦେଉଛନ୍ତି, ଦେଉଛନ୍ତି ଏ ସମଗ୍ର ସଂସାରର ମୁଖ୍ୟ ପ୍ରଦାୟକ ଦିଗ୍ଦର୍ଶକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।